ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ବ୍ୟାବସାୟିକ ଗଣିତ ବିଷୟରେ କିଛି ଆଲୋଚନା କରିବା। ଶତକଡ଼ା ଲାଭ କ୍ଷତି ଓ ରିହାତି। ପ୍ରଥମେ ଆମେ ବୁଝିବା ଶତକଡ଼ା ଲାଭ କ୍ଷତି ମାନେ କ'ଣ। ଦେଖ, ବ୍ୟବସାୟରେ ଲାଭ ବା କ୍ଷତିକୁ ଶତକଡ଼ାରେ ହିସାବ କରି ପ୍ରକାଶ କରାଯାଏ। ତ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଶତକଡ଼ା ହିସାବ ମାନେ କ'ଣ? ଶତକଡ଼ା ହିସାବ କ'ଣ? କିଣା ମୂଲ୍ୟକୁ ଯଦି ଆମେ 100 ଟଙ୍କା ନେଇ ବିକ୍ରୟ ମୂଲ୍ୟରୁ ଆମେ ଲାଭ ବା କ୍ଷତି ହିସାବ କରି ପ୍ରକାଶ କଲେ ତାହାକୁ ଶତକଡ଼ା ଲାଭ ବା କ୍ଷତି କୁହାଯାଏ। ବର୍ତ୍ତମାନ ଏହାକୁ ସୂତ୍ର ଆକାରରେ ଆମେ ମନେ ରଖିବା। ଦେଖ ପିଲାମାନେ, ଏଇ କଲମଟିକୁ ଯଦି ମୁଁ 8 ଟଙ୍କାରେ କିଣି 10 ଟଙ୍କାରେ ବିକିବି, ମୋର ଲାଭ ହେବ ନା କ୍ଷତି ହେବ କହିଲ? ଲାଭ ହେବ। ତ ଲାଭ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଲେ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବର୍ତ୍ତମାନ ଦେଖିବା ଶତକଡ଼ା ଲାଭ ମାନେ କ'ଣ। ଦେଖ, ଶତକଡ଼ା ଲାଭ ଇକ୍ୱାଲ୍ ଟୁ କ'ଣ? ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଏଇଥିରୁ ଆମେ ବିକ୍ରୟ ମୂଲ୍ୟ ବି ନିର୍ଣ୍ଣୟ କରିପାରିବା। କେମିତି କରିବା ତା ପାଇଁ ବି ସୂତ୍ର ରହିଛି। ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ନା 100ରେ ଯଦି ଆମେ ଶତକଡ଼ା ଲାଭକୁ ମିଶାଇ ତାକୁ କ୍ରୟ ମୂଲ୍ୟରେ ଗୁଣନ କରିବା ଏବଂ ତାକୁ 100 ଦ୍ୱାରା ଭାଗ କରିବା, ତାହେଲେ ଆମର ବିକ୍ରୟ ମୂଲ୍ୟ ଆସିଯିବ। ବର୍ତ୍ତମାନ ଯଦି ଆମେ ଶତକଡ଼ା ଲାଭକୁ ଆର୍ ପରସେଣ୍ଟ ହିସାବରେ ନେବା, ତାହେଲେ ଏଇଟା କେତେ ଆସିବ ନା 1 ପ୍ଲସ୍ ଆର୍ ବାଇ 100 ଗୁଣନ କ୍ରୟ ମୂଲ୍ୟ। ଏଇଠି ଦେଖ, ଆମେ କ'ଣ ଜାଣିଲେ? ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ନା 100 ପ୍ଲସ୍ ଲାଭର ପରସେଣ୍ଟେଜ ଗୁଣନ କ୍ରୟ ମୂଲ୍ୟ ବାଇ 100। ତ ଏଇଥିରୁ ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କେତେ ଆସିବ ଆମର ନା କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ ବିକ୍ରୟ ମୂଲ୍ୟକୁ 100 ଦ୍ୱାରା ଗୁଣନ କରିଦେବା ବାଇ 100 ପ୍ଲସ୍ ଶତକଡ଼ା ଲାଭ। ତ ଆମର କ'ଣ ଆସିଲା? କ୍ରୟ ମୂଲ୍ୟ। ପୁଣି ଥରେ କହି ରଖୁଛି, କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କେତେ ଆସିବ ନା 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ପ୍ଲସ୍ ଶତକଡ଼ା ଲାଭ। ଠିକ୍ ଅଛି। ବର୍ତ୍ତମାନ ଆମେ କ୍ଷତି କ'ଣ ଜାଣିବା। ଆଚ୍ଛା ଦେଖ, ପୁଣି ଥରେ କହୁଛି, ଏଇ କଲମଟିକୁ ସେମ୍ ଆମେ 8 ଟଙ୍କାରେ କିଣିବା କିନ୍ତୁ 6 ଟଙ୍କାରେ ବିକିବା। ବର୍ତ୍ତମାନ ଏଇଠି ଦେଖ, ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ କମ୍ ହେଲା କି ଅଧିକ ହେଲା? କମ୍ ହେଲା। ତ ଆମର କ'ଣ ଆସିବ? କ୍ଷତି ଆସିବ। କ୍ଷତିକୁ ସୂତ୍ର ଆକାରରେ ପ୍ରକାଶ କଲେ କେମିତି ହେବ ନା କ୍ଷତି ଇକ୍ୱାଲ୍ ଟୁ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। କାହିଁକି? ବିକ୍ରୟ ମୂଲ୍ୟ ଠାରୁ କ୍ରୟ ମୂଲ୍ୟ ଅଧିକ, ତେଣୁ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ବର୍ତ୍ତମାନ ଶତକଡ଼ା କ୍ଷତି କିପରି ଆଣିବା? ଯଦି ଆମେ କ୍ଷତିକୁ କ୍ରୟ ମୂଲ୍ୟ ଦ୍ୱାରା ଭାଗ କରି ତାକୁ 100 ଦ୍ୱାରା ଗୁଣନ କରିବା, ତାହେଲେ ଆମର ଶତକଡ଼ା କ୍ଷତି ଆସିବ। ବର୍ତ୍ତମାନ ଯିବା ଏଇଠୁ, ଯେମିତି ଆମେ ବିକ୍ରୟ ମୂଲ୍ୟ ଲାଭରେ ବାହାର କରିଥିଲେ, ଠିକ୍ ସେମିତି କ୍ଷତିରେ ମଧ୍ୟ ବିକ୍ରୟ ମୂଲ୍ୟ କେମିତି ବାହାର କରିବା ନା 100ରୁ ଶତକଡ଼ା କ୍ଷତିକୁ ବିୟୋଗ କରିବା, ତାକୁ କ୍ରୟ ମୂଲ୍ୟରେ ଗୁଣନ କରିବା ଏବଂ ତାକୁ ଯଦି ଆମେ 100 ଦ୍ୱାରା ଭାଗ କରିବା, ଆମର ଆସିବ ବିକ୍ରୟ ମୂଲ୍ୟ। ପୁଣି ଥରେ କହି ରଖୁଛି, ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ନା 100 ମାଇନସ୍ ଶତକଡ଼ା କ୍ଷତି, ତାକୁ ଆମେ କ୍ରୟ ମୂଲ୍ୟରେ ଗୁଣନ କଲେ ଏବଂ 100 ଦ୍ୱାରା ଭାଗ କଲେ। ବର୍ତ୍ତମାନ ଏଇଠି ଦେଖ, ଯଦି ଆମେ ଶତକଡ଼ା କ୍ଷତିକୁ ଆର୍ ପରସେଣ୍ଟ ନେବା, ତାହେଲେ ଆମର ସୂତ୍ରଟା କେମିତି ହେବ ନା 1 ମାଇନସ୍ ଆର୍ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ଠିକ୍ ଅଛି। ଏଇଠୁ ଦେଖ, ପୁଣି ଥରେ କହି ରଖୁଛି, ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ ଆମର କ'ଣ ଆସିଛି ନା 100 ମାଇନସ୍ ଶତକଡ଼ା କ୍ଷତି ଗୁଣନ କ୍ରୟ ମୂଲ୍ୟ, ତାକୁ 100 ଦ୍ୱାରା ଭାଗ କରିଛେ। ତ ଏଇଠି ଦେଖ, କ୍ରୟ ମୂଲ୍ୟ କେତେ ଆସିବ? ଏଇଟା ହେଉଛି ଆମର କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ ଆମର କେତେ ଆସିଲା? ବିକ୍ରୟ ମୂଲ୍ୟକୁ ସିମ୍ପଲି 100 ଦ୍ୱାରା ଗୁଣନ କରିଦେବା, ତାକୁ 100 ମାଇନସ୍ କ୍ଷତି ଶତକଡ଼ା କ୍ଷତିରେ ବିଭକ୍ତ କରିବା, ତାହେଲେ ଆମର ଆସିଯିବ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ଆସିଲା? 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100ରୁ ଶତକଡ଼ା କ୍ଷତିକୁ ବିୟୋଗ କରିବା। ଠିକ୍ ଅଛି। ବର୍ତ୍ତମାନ ତମ ପାଇଁ ଗୋଟେ ପ୍ରଶ୍ନ ଅଛି। ଦେଖ, ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରୟ କରି ଶତକଡ଼ା 20% ଲାଭ କଲେ ବହିର କ୍ରୟ ମୂଲ୍ୟ କେତେ ହେବ? ଆନ୍ସର କ'ଣ ହେବ? ସୂତ୍ର ଅନୁଯାୟୀ ଆମର କ'ଣ ନା କ୍ରୟ ମୂଲ୍ୟ ସେ ପଚାରିଛି, ବିକ୍ରୟ ମୂଲ୍ୟ ଅଲରେଡ଼ି ଦେଇଛି, ତା ସହିତ ଶତକଡ଼ା ଲାଭ ଦେଇଛି। କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ?
କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ପ୍ଲସ୍ ଶତକଡ଼ା ଲାଭ। ଦେଖ, ଏଇଠାରେ ବିକ୍ରୟ ମୂଲ୍ୟ କେତେ ଦେଇଛି? 72 ଟଙ୍କା। ଶତକଡ଼ା ଲାଭ କେତେ ଦେଇଛି? 20%। ତ କ'ଣ ହେବ? 100 ଗୁଣନ 72 ଟଙ୍କା ବାଇ 100 ମିଶାଣ ଶତକଡ଼ା ଲାଭ 20। ତ କ'ଣ ହେବ? 100 ଗୁଣନ 72 ବାଇ 120, ଶୂନକୁ ଶୂନ କଟିଲା, 12 ଚଉକ 72, ଆସିଲା 60 ଟଙ୍କା। କେତେ ଆସିଲା? 60 ଟଙ୍କା। ତ ବହିଟିକୁ ଯଦି 72 ଟଙ୍କାରେ ବିକ୍ରୟ କରିବା ଏବଂ ଶତକଡ଼ା ଲାଭ ଆମର 20% ହେବ, କ୍ରୟ ମୂଲ୍ୟ କେତେ ଆସିବ? 60 ଟଙ୍କା। ଠିକ୍ ଅଛି। ରିହାତି ମାନେ କ'ଣ? ତ ଦେଖ, ପୋଷାକ ଉପରେ ଲେଖାଯାଇଥିବା ଦରକୁ ଲିଖିତ ମୂଲ୍ୟ କୁହାଯାଏ। ସମୟ ସମୟରେ ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଲିଖିତ ମୂଲ୍ୟରେ କିଛି ପରିମାଣରେ କମାଇ ସେମାନଙ୍କ ଜିନିଷକୁ ବିକ୍ରି କରନ୍ତି। ଏହାକୁ କ'ଣ କୁହାଯାଏ? ରିହାତି କୁହାଯାଏ। ଗୋଟେ ଶାଢ଼ୀ, ଆମେ ଶାଢ଼ୀ ଦୋକାନକୁ ଶାଢ଼ୀ କିଣିବା ପାଇଁ ଯାଉଛେ, ସେଥିରେ ତୁମକୁ ଡିସକାଉଣ୍ଟ ଅଫରରେ ଡିସକାଉଣ୍ଟ ଦିଆହେଇଥାଉଛି, ସେଇଟା ହିଁ ହେଉଛି ରିହାତି। ଠିକ୍ ଅଛି। ବର୍ତ୍ତମାନ ରିହାତି ମାନେ କ'ଣ? ଲିଖିତ ମୂଲ୍ୟ, ଅର୍ଥାତ୍ ଯାହା ଲେଖା ହେଇଛି ତା ସହିତ ସେଥିରୁ ଆମେ ଯଦି ବିକ୍ରୟ ମୂଲ୍ୟ ମାଇନସ୍ କରିବା ତ ଆମକୁ ଆମର ରିହାତି ଆସିଯିବ। ଶତକଡ଼ା ରିହାତି ମାନେ କ'ଣ ନା ଶତକଡ଼ା ରିହାତି ହେଉଛି ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ଠିକ୍ ଅଛି। ବର୍ତ୍ତମାନ ଦେଖ, ୟା ଉପରେ ଆଧାରିତ ଗୋଟେ ଗଣିତ କରିବା। ତମ ପାଇଁ ଗୋଟେ ପ୍ରଶ୍ନ ଅଛି। ଦଶହରା ପୂଜାରେ ବୟନିକା ବସ୍ତ୍ର ଭଣ୍ଡାର 20% ରିହାତି ଦେଲେ। କେତେ ପରସେଣ୍ଟ? 20%। ଲିଖିତ ମୂଲ୍ୟ 3000 ଟଙ୍କାରେ ରିହାତି 20%, ତ ବିକ୍ରୟ ମୂଲ୍ୟ ତମର କେତେ? ଦେଖ କେମିତି କରିବା। ଏଇଠି ଦେଖ, ରିହାତି କେତେ ଦେଇଛି ସେ? ରିହାତି ଅଛି 20%। ଠିକ୍ ଅଛି। ଲିଖିତ ମୂଲ୍ୟ କେତେ ଟଙ୍କା ଦେଇଛି? 3000 ଟଙ୍କା। ଠିକ୍ ଅଛି। ବର୍ତ୍ତମାନ ଦେଖିବା, ଆମର ସୂତ୍ର ଅଛି କ'ଣ ନା ଶତକଡ଼ା ରିହାତି ଇକ୍ୱାଲ୍ ଟୁ ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ତ ଏଠୁ ଆମେ ରିହାତି ବାହାର କରିବା। ତ ରିହାତି ଇକ୍ୱାଲ୍ ଟୁ ଆମର କେତେ ଆସିବ? ଲିଖିତ ମୂଲ୍ୟକୁ ଆମେ ଶତକଡ଼ା ରିହାତିରେ ଗୁଣିଦେବା। ଲିଖିତ ମୂଲ୍ୟକୁ କ'ଣ କରିବା? ଶତକଡ଼ା ରିହାତିରେ ଗୁଣିବା, ତାକୁ 100ରେ ହରିବା। ତ ଲିଖିତ ମୂଲ୍ୟ କେତେ ଅଛି ଆମର? 3000 ଟଙ୍କା ଗୁଣନ ଶତକଡ଼ା ରିହାତି କେତେ ଅଛି? 20% ବାଇ 100। ଶୂନକୁ ଶୂନ କଟିଲା, ଏପଟେ ଶୂନକୁ ଶୂନ। ତ ଆନ୍ସର କେତେ ଆସିଲା? 600 ଟଙ୍କା। କେତେ ଆସିଲା? 600 ଟଙ୍କା। ଏଇଟା ଆମର ଉତ୍ତର କି? ଆମକୁ କ'ଣ ନେଇକି ଆସିବାକୁ ପଡ଼ିବ? ବିକ୍ରୟ ମୂଲ୍ୟ କେତେ? ୟା ପାଇଁ ବି ଆମର ଗୋଟେ ସୂତ୍ର ଅଛି ରିହାତିର। ରିହାତି ଇକ୍ୱାଲ୍ ଟୁ କ'ଣ ଆମେ ଜାଣିଛେ? ରିହାତି ଇକ୍ୱାଲ୍ ଟୁ ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଠିକ ଅଛି। ବର୍ତ୍ତମାନ ଦେଖ, ତ ଏଇଠୁ ଆମର ବିକ୍ରୟ ମୂଲ୍ୟ କିପରି ନିର୍ଣ୍ଣୟ କରିବା ନା ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ କରିବା? ଲିଖିତ ମୂଲ୍ୟରୁ ରିହାତିକୁ ମାଇନସ୍ କରିଦେବା। ଲିଖିତ ମୂଲ୍ୟରୁ କ'ଣ ମାଇନସ୍ କରିବା? ରିହାତି। ତ କେତେ ଆସିବ ଦେଖ, ଲିଖିତ ମୂଲ୍ୟ ଆମର କେତେ ଦେଇଛି ସିଏ? 3000 ଟଙ୍କା। ରିହାତି କେତେ ନେଇକି ଆସିଲେ? 600 ଟଙ୍କା। ଠିକ ଅଛି, ତ ଆନ୍ସର କେତେ ଆସିବ? 3000 ମାଇନସ୍ 600, 2400 ଟଙ୍କା। ବର୍ତ୍ତମାନ ଦେଖ, ଯଦି ଆମର 20% ରିହାତି ହେଲା ଏବଂ ଲିଖିତ ମୂଲ୍ୟ 3000 ଟଙ୍କା ହେଲା, ତାହେଲେ ବିକ୍ରୟ ମୂଲ୍ୟ କେତେ ଆସିଲା? 2400 ଟଙ୍କା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଶତକଡ଼ା ଲାଭ କ୍ଷତି ଓ ରିହାତି ବିଷୟରେ କିଛି ଧାରଣା ପାଇଲେ। ଆଜି ପାଇଁ ଏତିକି। ବାଏ ବାଏ, ଧନ୍ୟବାଦ।